ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ହେ ପ୍ରଶାସନ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ନ ମାନିବ, ଆଗାମୀ ଦିନରେ କାଗଜ କଲମର ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ନ ମାନିବ, ଆଗାମୀ ଦିନରେ କାଗଜ କଲମର ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଏ ଜିଲ୍ଲା ପ୍ରଶାସନ ତୁମେ ସାବଧାନ।
ସାବଧାନ, ସାବଧାନ।
ସାମାଜିକ ଏକତା ଜିନ୍ଦାବାଦ। ସାମାଜିକ ଏକତା ଜିନ୍ଦାବାଦ। ଆରେ ଆୱାଜ ଦୋ। ଆରେ ସାମାଜିକ ଏକତା ଜିନ୍ଦାବାଦ।
ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନଙ୍କ ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ସାମ୍ବାଦିକମାନଙ୍କ କଣ୍ଠରୋଧ ପାଇଁ ଏବଂ ଦୁର୍ନୀତି ବିରୋଧରେ ଖବର ପ୍ରକାଶ ପରିବେଷଣ କଲେ ସାମ୍ବାଦିକମାନଙ୍କୁ ବିଭିନ୍ନ ମିଥ୍ୟା ଷଡ଼ଯନ୍ତ୍ର ଦ୍ୱାରା ଦମନ କରାଯିବା ସହ ସାମ୍ବାଦିକମାନଙ୍କ ନାମରେ ମିଥ୍ୟା ମକଦ୍ଦମା ରୁଜୁ କରାଯାଉଛି ବୋଲି ଜିଲ୍ଲାର ରାୟଗଡ଼ା ବ୍ଲକରେ କାର୍ଯ୍ୟରତ 4 ଜଣ ସାମ୍ବାଦିକଙ୍କ ବିରୋଧରେ ରାୟଗଡ଼ା ଥାନାରେ ଓଡ଼ିଶା ଯୁବକ ମିଶନରେ କାର୍ଯ୍ୟ କରୁଥିବା ବିପିଏମ୍ ଏକ ମିଥ୍ୟା କେସ୍ କରିଛନ୍ତି। ଏହାକୁ ଗଜପତି ଜିଲ୍ଲାର ସାମ୍ବାଦିକମାନେ ଦୃଢ଼ ବିରୋଧ କରିବା ସହ ଗତକାଲିଠାରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମିଥ୍ୟା କେସ୍ ପ୍ରତ୍ୟାହାର ପାଇଁ ଦାବି କରି ଧାରଣା ଆରମ୍ଭ କରିଥିଲେ। ତାହା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ମଧ୍ୟାହ୍ନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଜପତି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଗରୁଡ଼ଧ୍ୱଜ ଚୌଧୁରୀ ଓ ତାରିଣୀ ପ୍ରସାଦ ପଣ୍ଡା, ସାମ୍ବାଦିକ ରଶ୍ମିରଞ୍ଜନ ମିଶ୍ର, ଗଣେଶ ରାଜୁ, ସନ୍ତୋଷ ପଟ୍ଟନାୟକ, ଆମୋଦ ବର୍ଦ୍ଧନ, ଜିତେନ୍ଦ୍ର ପାତ୍ର, ସରୋଜ ପାଣିଗ୍ରାହୀ, ସଞ୍ଜୀବ କୁମାର ପାଣି, ଆଲୋକ ବୋଷ, ନାଗେଶ୍ୱର ମହାପାତ୍ର, ଦିଲୀପ ଶତପଥୀ, ଶିବାଜୀ ପଟ୍ଟନାୟକ, ଜଗଦୀଶ ପଣ୍ଡା, ସୀମାଞ୍ଚଳ ମହାରଣା, ରାଜେଶ ମିଶାଲ, ପ୍ରଦୀପ ନାୟକ, ଡିଜନ ପାଢ଼ୀ, କୃଷ୍ଣ କୁମାର ବେହେରା, ଅମିତ ପଟ୍ଟନାୟକ, ଅଲିନ ପାଣି, ଏ ଋଷି, କୃତିଦାସ ବର୍ଦ୍ଧନ, ଶିଶିର ଗୌଡ଼, ବିଜୟ ଗୌଡ଼ଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମୂହିକ ଭାବେ ସାମ୍ବାଦିକମାନେ ଆଜି ଅଂଶଗ୍ରହଣ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ବିପିଏମ୍ ଲତିକା ଦେବୀ କାହା ଧୈର୍ଯ୍ୟରେ ଗରିବମାନଙ୍କ ଟଙ୍କା ଲୁଟ୍ କରୁଛନ୍ତି?
ଦେଖନ୍ତୁ, ଆଜିକି 2 ଦିନ ହେଲା ରାୟଗଡ଼ା ବ୍ଲକରେ ଯେଉଁ 4 ଜଣ ସାମ୍ବାଦିକଙ୍କ ନାଁରେ ଯେଉଁ ମକଦ୍ଦମା ହେଇଛି ଏବଂ ଏ ଯେଉଁ ଓଏଲ୍ଏମ୍ରେ ଯେଉଁ ଦୁର୍ନୀତି ହେଇଛି ରାୟଗଡ଼ା ବ୍ଲକରେ ବିପିଏମ୍ଙ୍କ ଦ୍ୱାରା, ତା'ର ତଦନ୍ତ ଦାବି କରି 2 ଦିନ ହେଲା ସାମ୍ବାଦିକମାନେ ଧାରଣାରେ ବସିଛନ୍ତି। ଆଜି ହେଉଛି ଦ୍ୱିତୀୟ ଦିନ। ତେଣୁ ଯେଉଁ ଛେଳି ଯୋଗାଣ କିଣା ବିକାରେ ହିତାଧିକାରୀମାନଙ୍କୁ ରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ଅଭିଯୋଗ ହେଇଛି। ତା'ର ତଦନ୍ତ ଦାବି କରି ଏବଂ ସେ ବିପିଏମ୍ ସେଠାରୁ ବଦଳି ଦାବି କରି ଏବଂ ମିଥ୍ୟା ମକଦ୍ଦମା ରୁଜୁ ହୋଇଥିବା ସେ 4 ଜଣ ସାମ୍ବାଦିକଙ୍କ ନାଁର ମୁଖ୍ୟ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରି ବା ଦାବି କରି ନେଇ ଏହି ଧାରଣା ଚାଲିଛି। ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେତେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେବ। ଆଜି ଯେଉଁ ଛେଳି ସାମ୍ବାଦିକମାନେ ଭାଇମାନେ ଛେଳିକୁ ଆଣି ଦୁର୍ନୀତି ହୋଇଥିବା ଦର୍ଶାଇ ଏକ ନିଆରା ଢଙ୍ଗରେ ଆଜି ପ୍ରତିବାଦ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବିକୁ ଦୃଷ୍ଟିକୁ ନେଇ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରାଯାଉ ଏବଂ ସ୍ଥାନୀୟ ବ୍ଲକର ଯେଉଁ ବିପିଏମ୍କୁ ସେଠାରୁ ବଦଳି କରି ତଦନ୍ତ କରି କାର୍ଯ୍ୟ ଯେଉଁଥିରେ ଦୁର୍ନୀତି ହେଇଛି ତାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ହିଁ ଆମର ଦାବି ରହିଛି। ଯେଦିନ ପର୍ଯ୍ୟନ୍ତ ଏହି ଦାବି ପୂରଣ ନ ହେବ, ସେଦିନ ପର୍ଯ୍ୟନ୍ତ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ।
ଆଜ୍ଞା, ମୋ ନାଁ ଅଲିନ ପାଣି। ମୁଁ A1 TV reporter ଭାବରେ ମୁଁ ଗଜପତି ଡିଷ୍ଟ୍ରିକ୍ଟରେ କାମ କରୁଛି। ଗତ ଅନେକ ଦିନ, 2-3 ଦିନ ହେଲାଣି ଆମ ନାଁରେ ବର୍ତ୍ତମାନ ଗୋଟିଏ ସମସ୍ୟା ଚାଲିଛି, ଯାହାକି ରାୟଗଡ଼ା ବ୍ଲକରେ ହୋଇଥିବା ଛେଳି ଦୁର୍ନୀତି ଉପରେ ଆମେ ସବୁ ନ୍ୟୁଜ୍ କରିଥିଲୁ। ଆମର ଅନେକ ଗଣମାଧ୍ୟମ ତାକୁ ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ଦୁଃଖର ବିଷୟ ଏବଂ ପରିତାପର ବିଷୟ ଯେ ମୁଁ ଫିଲ୍ଡକୁ ଯାଇନଥିଲି, କିନ୍ତୁ ମୋ ନାଁରେ ମିଛ ଅଭିଯୋଗରେ ଗୋଟିଏ କେସ୍ରେ ଷଡ଼ଯନ୍ତ୍ର ଭାବରେ ମୋତେ ଫସାଯାଇଛି। ମୁଁ ନା ଫିଲ୍ଡକୁ ଯାଇଥିଲି, ନା ବିପିଏମ୍କୁ ମୁଁ କଥା ହେଇଛି, ନା ଆଉ କୌଣସି ଏମ୍ବିକେ ମାନଙ୍କ ସହିତ ମୋର କଥା ହେଇଥିଲା କି କେଉଁମାନେ ଏମ୍ବିକେ ମାନେ ଅଛନ୍ତି ତାର ବି ମୁଁ ପରିଚୟ ପାଇନି ଆଜି ପର୍ଯ୍ୟନ୍ତ। ମୁଁ ଜାଣିବି ନାହିଁ, ସେମାନେ ମୋତେ ଦେଖିନାହାନ୍ତି କି ମୁଁ ସେମାନଙ୍କୁ ଦେଖିନି। ତଥାପି ସେମାନେ ମୋ ନାଁରେ ଗୋଟେ ମିଛ ଅଭିଯୋଗ, ଗୋଟେ ମିଛ ଆଲିଗେସନ୍ ଦେଇଛନ୍ତି ଏବଂ ଥାନାରେ ମୋ ନାଁରେ କେସ୍ ଦେଇ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି କି ଛେଳି ଦୁର୍ନୀତିକୁ ଲୁଚେଇବା ପାଇଁ, ଗଣମାଧ୍ୟମର ସ୍ୱରକୁ ଆଉ ଦବାଇ ଦେବା ପାଇଁ ଗଣମାଧ୍ୟମର ତଣ୍ଟି ଦବାଯାଉଛି। ବର୍ତ୍ତମାନ ତାକୁ ଯେଉଁ ଆଉ ଯେଉଁ ଦୁର୍ନୀତି ହେଇଥିଲା ତାର ପଥଭ୍ରଷ୍ଟ କରିବା ପାଇଁ ଏଇସବୁ ପ୍ରୟାସ କରୁଛନ୍ତି ବୋଲି ମୁଁ ଭାବୁଛି। ଆଉ ଯେଉଁମାନେ ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନେ ତାକୁ ଦବାଇବା ପାଇଁ ଆମମାନଙ୍କ ନାଁରେ, ଗଣମାଧ୍ୟମ ନାଁରେ ମିଛ ଅଭିଯୋଗ, ମିଛ ମାମଲା ଥାନାରେ ରୁଜୁ କରିଛନ୍ତି। ଆଜି ଛେଳି ବୁଲେଇବାର କାରଣ କି କମ୍ ସେ କମ୍ ଆମର ଗଜପତି ପ୍ରଶାସନକୁ ପୂର୍ବରୁ ଆମେ ଲିଖିତ ଭାବରେ ଅଭିଯୋଗ ଦେଇଥିଲୁ, ତଥାପି ପ୍ରଶାସନ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। କିଛି ଦିନ ତଳେ ମଧ୍ୟ ଆମେ ଅଭିଯୋଗ ପତ୍ର ଦେଇଥିଲୁ, ତଥାପି ପ୍ରଶାସନ ଚୁପ୍ ଅଛନ୍ତି। ତ 2 ଦିନ ହେଲାଣି ଆମେ ଧାରଣାରେ ବସିଛୁ, କିନ୍ତୁ କୌଣସି ପ୍ରଶାସନର ଆଉ ଦର୍ଶନ ଆମେ ଏପର୍ଯ୍ୟନ୍ତ ପାଇପାରିନୁ। ଆମ ଜାଗାକୁ କେହି ବି ଆସିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଛେଳି ବୁଲେଇଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି କମ୍ ସେ କମ୍ ଛେଳିକୁ ଦେଖିକି ପ୍ରଶାସନର ନିଦ ଭାଙ୍ଗୁ, ପ୍ରଶାସନର ଯେଉଁ ଶୋଇଥିବା କୁମ୍ଭକର୍ଣ୍ଣ ନିଦରେ ଶୋଇପଡ଼ିଛନ୍ତି ସେଠୁ ଟିକେ ଚେତି ଆମ ଉପରେ ଟିକେ ନଜର ରଖନ୍ତୁ। ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଖାଲି କହିଦେଲେ ହେବନି, ସେମାନଙ୍କର ସମସ୍ୟା ବି ବୁଝିବାର ସରକାରଙ୍କର ପ୍ରଶାସନର କାମ ରହିଛି।
କାଳ ପାଇଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇ ଯେଉଁ ଗତ 2 ଦିନରୁ ଆମ ସାମ୍ବାଦିକମାନଙ୍କର, ଗଣମାଧ୍ୟମ ପ୍ରତିନିଧିମାନଙ୍କର ଯେଉଁ ଧାରଣା ଆରମ୍ଭ ହୋଇଛି, ଏହା ମୁଖ୍ୟତଃ 3ଟା ଦାବି ଅଛି। କିନ୍ତୁ ତାହା କହିବା ପୂର୍ବରୁ କେଉଁ ପୃଷ୍ଠଭୂମିରେ ଏଇଟା ଆରମ୍ଭ ହୋଇଛି ତ ସେଥି ଉପରେ ଟିକେ ଜାଣିବା ଦରକାର ଅଛି। ଗତ କିଛି ଦିନ ତଳେ ରାୟଗଡ଼ା ବ୍ଲକର କିଛି ସାମ୍ବାଦିକଙ୍କ ପାଖକୁ ଖବର ଆସି ପହଞ୍ଚିଲା ଯେ ଏ ଯେଉଁ ଓଡ଼ିଶା ଜୀବିକା ମିଶନ ଅଛି, ସେମାନଙ୍କର ଗୋଟିଏ ସ୍କିମ୍ରେ ମହିଳା ଏ ଯେଉଁ SSG ଗ୍ରୁପମାନଙ୍କୁ ଛେଳି ଦେବା ପାଇଁ ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁର ହୋଇକି ଆସିଥିଲା। ସେହି କ୍ରମରେ ଯେଉଁମାନେ ଛେଳି ଚାଷ କରୁଛନ୍ତି ସେମାନଙ୍କୁ ସେମାନେ ଗୋଟିଏ ଗୋଟିଏ ବୋଦା କିଣିକି ତାଙ୍କର ଛେଳି ସଂଖ୍ୟା କେମିତି ବଢ଼େଇବେ ସେଥିପାଇଁ ବୋଲିକି ସେଇ ପଇସାଟା 8,000ରୁ 10,000 ଟଙ୍କା ବେନିଫିସିଆରୀମାନଙ୍କୁ ଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ସାମ୍ବାଦିକମାନଙ୍କ ପାଖରେ ଆସି ଖବର ପହଞ୍ଚିଲା ଯେ ସେଥିରେ ଦୁର୍ନୀତି ହେଇଛି, ହିତାଧିକାରୀଙ୍କ ପାଖକୁ ସେ ବେନିଫିଟଟା ପହଞ୍ଚି ପାରିନି। ସୋ ସେଇ ଖବର ପାଇକି ସେମାନେ କିଛି ଅଞ୍ଚଳକୁ ଯାଇକି ଯେଉଁ ମହିଳାମାନେ ଏଇ ସ୍କିମ୍ରେ ବେନିଫିସିଆରୀ ଅଛନ୍ତି ସେମାନଙ୍କର ବାଇଟ୍ ଆଣିଥିଲେ। ସେଥିରେ ସେ ମହିଳାମାନେ କହିଛନ୍ତି ଯେ ଆମ ନିଜ ଛେଳିକୁ ସିଲ୍ ମରା ହେଇଛି, ଆମକୁ ଯାହା ଆମେ ପାଇବା ପାଇଁ ଯୋଗ୍ୟ ସେଟା ଆମେ ପାଉନାହୁଁ। ସେମାନେ ଖବର ସଂଗ୍ରହ କରିକି ଆସିଲା ପରେ ତାହା ପ୍ରସାରଣ ବି ହେଲା। ପ୍ରସାରଣ ହେବା ପରେ ଦୁର୍ଭାଗ୍ୟଜନକ ଭାବେ ୟା ଭିତରେ କାହିଁକି ଏଭଳିଆ ଗୋଟେ ମାନେ ଡେଭଲପମେଣ୍ଟ ହେଲା, ନିଶ୍ଚିତ ଭାବେ କିଛି ଆ ପଛରେ ମନ୍ଦ ଉଦ୍ଦେଶ୍ୟ ନିଶ୍ଚୟ ଥିବ, ନହେଲେ ଏଇଭଳିଆ କେବେ ହୁଏନି। ସାମ୍ବାଦିକମାନେ ଶହ ଶହ ଖବର ପ୍ରକାଶ କରୁଛନ୍ତି ଦୁର୍ନୀତି ଉପରେ, ତା'ର ତଦନ୍ତ ବି ହେଉଛି, କାର୍ଯ୍ୟାନୁଷ୍ଠାନ ହେଉଛି, ସବୁ ପ୍ରକାର ହେଉଛି। କିନ୍ତୁ କିଛି ନ୍ୟର୍ଥ ସ୍ୱାର୍ଥ ବ୍ୟକ୍ତି ସେମାନେ କିଛି ସାମ୍ବାଦିକକୁ ଘର ପାଖକୁ କିଛି ମହିଳାଙ୍କୁ ପଠେଇଲେ, ସେଇ ଘର ପାଖରେ ଯାଇକି ସେମାନେ ହୋ ହଲ୍ଲା କଲେ ଏବଂ ତାଙ୍କୁ ଟେଲିଫୋନ୍ ଯୋଗେ ମଧ୍ୟ ଧମକ ଦିଆହେଲା, ଇଭେନ୍ ମିଥ୍ୟା ମାମଲାରେ ଫସାଇବା କଥା ବି କୁହାହେଇଛି। ସୋ ଏହାପରେ କ'ଣ ହେଲା, ସାମ୍ବାଦିକମାନେ ଯାଇକି ରାୟଗଡ଼ା ପୋଲିସ ଷ୍ଟେସନରେ ଗୋଟେ FIR ଦରଜ କଲେ ଘଟଣାକ୍ରମକୁ ନେଇକି, ଏବଂ ପୋଲିସ ମଧ୍ୟ ସେଟାକୁ ରେଜିଷ୍ଟ୍ରି କଲା। କିନ୍ତୁ ହଠାତ୍ 3 ଦିନ ପରେ ଆଉ ଗୋଟିଏ FIR ସେଇଠିର ଯିଏ OLMର ଯିଏ ଅଛନ୍ତି ରାୟଗଡ଼ା ବ୍ଲକର BPM, ସିଏ ତାଙ୍କ ତରଫରୁ ଆଉ ଗୋଟେ FIR ନେଇକି ସାମ୍ବାଦିକଙ୍କ ବିରୁଦ୍ଧରେ ସେଠି ଦେଲେ ଯେ କହିଲେ ଏମାନେ ସାମ୍ବାଦିକ ନ କହିକି OLMର ଅଧିକାରୀ ବୋଲି କହିକି ସେ ପଇସା ପତ୍ର ମାଗିଲେ, କ'ଣ କଲେ, ବିଭିନ୍ନ ପ୍ରକାର ମିଛ ଏଲିଗେସନ୍ ସବୁ ଲଗେଇକିରି ସେ FIRଟି ଦିଆହେଇଛି। ପ୍ରକୃତ କଥା ହେଲା, ଯାହାର କିଛି ବି ସାମାନ୍ୟ ଜ୍ଞାନ ଥିବ ସିଏ ଏଇ ଯେଉଁ ପ୍ରସାରଣ ହେଇଥିଲା ଖବର ସେଥିରେ ଭଲ ଭାବରେ ଦେଖାଯାଉଛି ଯେ ସାମ୍ବାଦିକମାନେ ବୁମ୍ ଲଗେଇକି ବାଇଟ୍ ମାଗିଛନ୍ତି। ଯଦି ମୁଁ ମୋର ଆଇଡେଣ୍ଟିଟିକୁ ଲୁଚେଇବାର ଥିଲେ, ମୁଁ ସିକ୍ରେଟ୍ ରଖିବାର ଥିଲେ, ସେଇ ସାମ୍ବାଦିକ କେବେ ବୁମ୍ଟା ବାହାରକୁ କାଢ଼ିନଥାନ୍ତେ। ଏଇଟା ସ୍ପଷ୍ଟ, ଆପଣଙ୍କର ଏ ଜିନିଷଟା ପୁରା ସ୍ପଷ୍ଟ ଅଛି, ଏଇଟା ଚାରିଆଡ଼େ ପ୍ରଚାର ପ୍ରସାର ବି ହେଇଛି। ସୋ ତା ପରେ ମଧ୍ୟ ପୋଲିସ ସବୁ ଦେଖିଲା ପରେ ସେ ଏଫଆଇଆର୍କୁ ଗ୍ରହଣ କରି କେସ୍ ରେଜିଷ୍ଟ୍ରି କରିବାଟା ମୁଁ ଭାବୁଛି ଆଠୁ ଆଉ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। କାହିଁକି ମ୍ୟାନିପୁଲେସନ୍ ଅଛି ମାନେ ମାଲାଫାଇଡ୍ ଇଣ୍ଟେନସନ୍ ଅଛି। ଯେଉଁଠି ମ୍ୟାନିପୁଲେସନ୍ ଅଛି ସେଇଠି କ୍ଲିଅର୍ କଟ୍ ମାଲାଫାଇଡ୍ ଇଣ୍ଟେନସନ୍ ଅଛି। ଇଏ ରହିଲା ଗୋଟିଏ କଥା। ସୋ ସେଇ ଏଇ ଯେଉଁ କେସ୍ଟି ହେଇଛି ତା'ର ପ୍ରତ୍ୟାହାର ହେଉଛି ଗୋଟିଏ ଦାବି। ଦ୍ୱିତୀୟତଃ ଆମେ ଆଜି ଓଡ଼ିଶା ସରକାରଙ୍କର ମୁଖ୍ୟ ଗାଇଡ଼ଲାଇନ୍ ହେଲା for administration and governance 5T। 5Tରେ ଆପଣମାନେ ଜାଣିଥିବେ ଟ୍ରାନ୍ସପରେନ୍ସି। ଟ୍ରାନ୍ସପରେନ୍ସି ମାନେ କ'ଣ? ଯିଏ ଯେଉଁଠି ଯେମିତି ଚାହିଁଲା ସବୁ ଜିନିଷ ସ୍ପଷ୍ଟ ଏବଂ ଇଏ ଭାବେ ସେମାନଙ୍କୁ ଖବର ଦେବା ଦରକାର। ସାମ୍ବାଦିକ ନାହିଁ କି ଗଣମାଧ୍ୟମ ପ୍ରତିନିଧି, ସାଧାରଣ ଲୋକ ଗୋଟେ ବି ଚାହିଁବ ଯଦି କେଉଁଠି କେଉଁ ସ୍କିମ୍ରେ କେତେ ପଇସା ଆସୁଛି, ସେ ପଇସା କାହା ପାଖକୁ ଯାଉଛି, ତାର ବେନିଫିସିଆରୀ କିଏ, ତାକୁ ସେଇଟା କେମିତି ଡିଷ୍ଟ୍ରିବ୍ୟୁଟ୍ ଜାଣିବାର ଅଧିକାର ମଧ୍ୟ ଅଛି। ସୋ ଏସବୁ ସତ୍ତ୍ୱ ଥିଲା ଭଳିଆ ଯେତେବେଳେ 5Tକୁ ଆମେ ଗୁରୁତ୍ୱ ଦେଉଛେ, ଆଜି ଓଡ଼ିଶା ସରକାରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା 5T, ସେ ସମୟରେ ଗୋଟେ ଅଧିକାରୀ ଯେ ଆପଣ ପରମିସନ୍ ଆଣନ୍ତୁ, ଆମଠୁ ଖବର ପାଇବେ, ଆପଣଙ୍କୁ ଇନଫର୍ମେସନ୍ ଦିଆହେବ କହିବାଟା ମଧ୍ୟ ଅତି ଦୁର୍ଭାଗ୍ୟଜନକ କଥା। ଏଥିରେ ଦୁର୍ନୀତି ହେଇଛି କି ନାହିଁ ସେଇଟା ତ ଅନୁସନ୍ଧାନରେ ଜଣାପଡ଼ିବ, କିନ୍ତୁ ଗୋଟେ ଗଣମାଧ୍ୟମ ପ୍ରତି ନାହିଁ, ସାଧାରଣ ବ୍ୟକ୍ତି ବି ଯାଇକି ଯଦି କୌଣସି ପ୍ରକାର ଇନଫର୍ମେସନ୍ ମାଗିବ, 5T ଅଣ୍ଡରରେ ପ୍ରତ୍ୟେକ ସରକାରୀ କର୍ମଚାରୀ ତାକୁ ଇନଫର୍ମେସନ୍ ଦେବା ପାଇଁ ବାଧ୍ୟ। ଟ୍ରାନ୍ସପରେନ୍ସିର ଅର୍ଥ ହିଁ ସେୟା। ସୋ ସେଥିପାଇଁ ବୋଲିକି ସେଇଟା ମଧ୍ୟ ଗୋଟେ ଦାବି ରହିଛି ଯେ ସେଇ ସମ୍ପୃକ୍ତ ଅଧିକାରୀ ଯିଏକି 5Tକୁ ତାଙ୍କର ମାନେ ଆଡ଼ମିନିଷ୍ଟ୍ରେସନରେ ମେଣ୍ଟେନ୍ କରୁନାହାନ୍ତି, ତାଙ୍କୁ ତୁରନ୍ତ ସେଠୁ ବଦଳି କରାଯାଉ। ତୃତୀୟ ଜିନିଷ ହେଲା ଆପଣମାନଙ୍କର ପାଇଁ ଅଛି ଯେ ଏଇଟା ଯେଉଁ ଆମର ବର୍ତ୍ତମାନ ଯେଉଁ ଲୋକ ଆଣିକି ଯେଉଁ ଗଣମାଧ୍ୟମ ପ୍ରତିନିଧି ତ ନିଜେ କୌଣସି ଏଇ ଜିନିଷକୁ ଯାଉନାହାନ୍ତି, ତାଙ୍କୁ ଲୋକ ଆସି କହିଲା ପରେ ସେମାନେ ଫିଲ୍ଡକୁ ଯାଉଛନ୍ତି ସତ କ'ଣ ମିଛ କ'ଣ ଜାଣିବା ପାଇଁ। ସୋ ଗଣମାଧ୍ୟମ ପ୍ରତିନିଧି ଖବର ପାଇକି ଯେଉଁ ଯାଇକି ସେଠି ଯେଉଁ ଆଣିଛନ୍ତି, ସେଇ ଯେଉଁ ଇସ୍ୟୁଟା ଅଛି ତା ଉପରେ ତଦନ୍ତ ନିହାତି ଆବଶ୍ୟକ ଅଛି। ଆଉ ସେଇ ତଦନ୍ତ ବି ପବ୍ଲିକର ପ୍ରେଜେନ୍ସରେ କରିବାକୁ ଅଛି। ଏ ଦୁଇଟା ଅଫିସର ଯିବେ, କାହାକୁ କହିଦେବେ କିଛି ନାହିଁ। ଏଇଟା ଗୋଟେ ବଡ଼ ସ୍କିମ୍। ଏଟାର ମୁଖ୍ୟ ଉଦ୍ଦେଶ୍ୟ ଅଛି ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ଆମର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ତାଙ୍କର ଆର୍ଥିକର ସ୍ଥିତିରେ ଉନ୍ନତି ଆଣିବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସବୁବେଳେ କହୁଛନ୍ତି ଯେ ମିଶନ ଶକ୍ତି OLM ହେଉଛି ଆମର ଫ୍ଲାଗସିପ୍ ପ୍ରୋଗ୍ରାମ। ସୋ ସେଇଭଳିଆ କାର୍ଯ୍ୟକ୍ରମରେ ଏଇଭଳିଆ ଯେତେବେଳେ ଅଭିଯୋଗ ଆସିଛି, ତାର ତଦନ୍ତ ନିହାତି ପ୍ରାୟୋରିଟି ବେସିସ୍ରେ ହେବା ଦରକାର ଅଛି। ସୋ ସେଇଟା ମଧ୍ୟ ତୃତୀୟ କଥା। ସୋ ଏଇ ତିନିଟା ଦାବି ନେଇକି ଏବେ ଗତ 2 ଦିନ ହେଲା ଏଠି ସାମ୍ବାଦିକମାନଙ୍କ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ଚାଲୁ ରହିଛି ଏବଂ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ ଶୀଘ୍ର ଏଇ ଦାବି ପୂରଣ କରିବେ।
ବହୁତ ଦୁଃଖର କଥା, ଯେଉଁ ଗଣମାଧ୍ୟମ ଲୋକଙ୍କର ଦୁଃଖ ସୁଖକୁ ନିଜ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଜଣାଏ ଏବଂ ତାଙ୍କର ଯେଉଁ ସୁବିଧା ଅସୁବିଧା ଦୂର କରିବାରେ ସହାୟକ ହୋଇଥାଏ, ସିଏ ଆଜି ନିଃସହାୟ ଅବସ୍ଥାରେ ଏଠି କଲେକ୍ଟର ଅଫିସ୍ ଆଗରେ ବସିବାଟା ବହୁତ ନିନ୍ଦନୀୟ ଜିନିଷ। ଦ୍ୱିତୀୟ କଥା ହେଲା, ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ାକ ସରକାର ଯେମିତି ଚାହୁଁଛନ୍ତି ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, କିନ୍ତୁ କିଛି ଭ୍ରଷ୍ଟ ପ୍ରଶାସକ ସେମାନଙ୍କର ଯେଉଁ ନୀତି ନିୟମ ଅବଲମ୍ବନ କରୁଛନ୍ତି, ଯାହା ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ, ତା ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରାଯାଏ, ତାହେଲେ ତାଙ୍କ ବିରୁଦ୍ଧରେ ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମିଥ୍ୟା ମକଦ୍ଦମା ରୁଜୁ କରାଯାଏ, ତାର ଅର୍ଥ ହେଉଛି ସେମାନଙ୍କୁ ଚାପି ଦିଆଯାଏ। ତେଣୁକରି ଆଜି ଆପଣମାନେ ଯେଉଁମାନେ ବସିଛନ୍ତି ଏଠି ଆସିକି, ସେ ଚାପକୁ ଦୂର କରିବା ପାଇଁ ଏବଂ ସେ ଚାପର ବଶବର୍ତ୍ତୀ ନ ହୋଇକିରି ଆପଣମାନେ ଯେଉଁ ଆସିକି ଦୃଢ଼ ଭାବରେ ବସିଛନ୍ତି, ପ୍ରତିବାଦ ଜଣାଉଛନ୍ତି, ଆପଣମାନେ ଯଦି ପ୍ରତିବାଦ ଜଣାଉଛନ୍ତି ତାହେଲେ ଲୋକଙ୍କ ମଧ୍ୟରେ ମଧ୍ୟ ପ୍ରତିବାଦ ଜଣାଇବାର ମାନେ ତାଙ୍କ ମଧ୍ୟରେ ମଧ୍ୟ ଉଜ୍ଜୀବିତ ହେବ, ଆଉ ସେମାନେ ମଧ୍ୟ ତାଙ୍କର ପ୍ରତିବାଦ ଏଠି ଜଣାଇ ପାରିବେ। ଯଦି ସାମ୍ବାଦିକ ଜଣେ ଯଦି ପ୍ରତିବାଦ କରିପାରେ, ତାହେଲେ ଶାସନ ବ୍ୟବସ୍ଥା କେଉଁ ପ୍ରକାର ଅଛି ଜଷ୍ଟ ଅନୁମେୟ କରନ୍ତୁ। ଯଦି ସାମ୍ବାଦିକ ନାଁରେ ମିଥ୍ୟା ମକଦ୍ଦମା କରିକି ତାକୁ ଦବେଇ ଦେବା ପାଇଁ ଚେଷ୍ଟା କରାଯାଏ, ତାହେଲେ ଜେନେରାଲ ବା ଯେଉଁ ଲୋକ ଅଛନ୍ତି ଯେଉଁମାନେ କି କୌଣସି ଏମାନଙ୍କର ଇଏ ନାହିଁ, ସେମାନେ କେମିତି କ'ଣ କରିବେ ଆପଣ ଦେଖନ୍ତୁ। ଆଉ ଆଜି ଯଦି ଯେଉଁ ପ୍ରକାର ଆପଣମାନେ ଛେଳି ଧରିକିରି ଯେଉଁ ପ୍ରକାର ଯାଇକିରି ଯେଉଁ ଅଭିନୟ ଉପାୟରେ ଯେଉଁ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ। ଆଉ ଏମାନଙ୍କୁ ମଧ୍ୟ ଜାଣିବା ଦରକାର, ଜିଲ୍ଲା ପ୍ରଶାସନ ଯଦି ଚାହାନ୍ତେ ପ୍ରଥମ ଦିନରୁ ହିଁ ଏ ଜିନିଷ ହେଇଥାନ୍ତା। ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁ BPO କି ଯିଏ ବି ହୁଅନ୍ତୁ, ଯାହା ଏଗନେଷ୍ଟରେ ଏଇ ପ୍ରତିବାଦ ହେଉଛି, ତା ନାଁରେ ତ ଗୋଟେ ସ୍ପେଶାଲ ଇନକ୍ୱାରି ଗୋଟେ ବସେଇ ପାରିଥାନ୍ତେ। ଇନକ୍ୱାରି ବସେଇକିରି ତାକୁ ତାର ଯଥାର୍ଥ ନିର୍ଯାସନ ଇଏ ଆଣି ଆସିଥାନ୍ତେ ନା ନାହିଁ, ଆସିପାରିଥାନ୍ତା ଏବଂ ତାକୁ ଆପଣମାନଙ୍କ ମାଧ୍ୟମ ଜଣାଇ ଦେଇପାରିଥାନ୍ତା, କିମ୍ବା ତାଙ୍କୁ ସେଇ ଜାଗାରୁ ହଟେଇ ଦେଇ ତାର ଗୋଟେ ମାନେ ଯେଉଁ ସମାଧାନର ବ୍ୟବସ୍ଥା ଆସିଥାନ୍ତା। ଆଜି ପର୍ଯ୍ୟନ୍ତ କାହିଁକି ଗଲା, ଏତେ ଲେଟ୍ କ'ଣ ପାଇଁ କରାଗଲା ଏବଂ ଏଥିପାଇଁ ଦାୟୀ କିଏ?
ଦେଖନ୍ତୁ, ଆପଣ ଗୋଟେ ଆଇନଜୀବୀ ଏବଂ ବୁଦ୍ଧିଜୀବୀ ଭାବରେ ଦେଖନ୍ତୁ, ଯେତେବେଳେ କି ମହିଳାମାନଙ୍କୁ ପଠେଇକି ତାଙ୍କ ଘରରେ ସଂଘବଦ୍ଧ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, ସେ ଯାଇକି ଥାନାର ଆଶ୍ରୟ ନେଇଥିଲେ, ଲିଖିତ ଅଭିଯୋଗ ଦେଇଥିଲେ। 3 ଦିନ ପରେ କାଉଣ୍ଟର କେସ୍ ତା ପ୍ରତିବାର ଦେଉଛନ୍ତି। ଆଇନଜୀବୀ ଭାବରେ ଏହାକୁ କେମିତି ଦେଖୁଛନ୍ତି ଏବଂ କେମିତି ଖଣ୍ଡନ କରୁଛନ୍ତି?
ମୁଁ ତ ଯାହା ଆପଣଙ୍କର ସମ୍ବାଦପତ୍ର ମାଧ୍ୟମରେ ଯାହା ଜାଣିବାକୁ ପାଇଛି, ମୁଁ ତ ନିଜେ ଯାଇନାହିଁ, ମୁଁ ତ ଦେଖିନାହିଁ। ଯେମିତି ଆପଣ କହୁଛନ୍ତି 2-3 ଦିନ ପରେ ଆସିକିରି ଯେଉଁ କାଉଣ୍ଟର ଏଫଆଇଆର୍ ଦେଇଛନ୍ତି, ଯେଉଁ ମହିଳା ବି ଦେଇଛନ୍ତି ଆପଣଙ୍କ ନାଁରେ, ଯଦି ଆପଣଙ୍କର ବ୍ଲକ୍ ଅଫିସ୍ ଆପଣଙ୍କର ଥାନା ପାଖରୁ 100 ମିଟର ଦୂରରେ ଅବସ୍ଥିତ, ସିଏ ଚାହିଁଥିଲେ ଗୋଟେ 5 ମିନିଟ୍ ଭିତରେ ଦେଇପାରିଥାନ୍ତେ। ଆପଣ ଦେବା ପରେ 3 ଦିନ ପରେ ଦେଉଛନ୍ତି ମାନେ କହିଲେ ତାର ଅର୍ଥ ଆପଣ ବୁଝିପାରୁନାହାନ୍ତି ଯେ ମୋତେ ପଚାରୁଛନ୍ତି। ନିଶ୍ଚିତ ଭାବରେ ଆ ଭିତରେ କିଛି ରହସ୍ୟ ଅଛି। ଆଉ ସେଇ ରହସ୍ୟର ପର୍ଦ୍ଦାଫାଶ କେବେ ହେବ? ତାଙ୍କ ନାଁରେ ଯେବେ ଇନକ୍ୱାରି ବସିବ, ବସୁ, ସାମ୍ବାଦିକଙ୍କ ନାଁରେ ବସୁ କିମ୍ବା ସେ ଲୋକଙ୍କ ନାଁରେ ବସୁ, ଯାହା ସତ ତାହା ବାହାରକୁ ଆସିଯିବ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।